ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାଧୀନତା ଦିବସ ପାଳିତ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀରେ 80ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ ମଞ୍ଜୁଶ୍ରୀ କୁମାର ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଭାରତ ତଥା ଜାତୀୟ ପତାକାର ଗୌରବ, ଗରିମା ମହାନ ଏବଂ ରାଷ୍ଟ୍ର ସର୍ବୋପରି କଥା ଶିଶୁଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ଶ୍ରୀମତୀ ସୁକାନ୍ତି ସ୍ୱାଇଁ, ଶ୍ରୀମତୀ ସସ୍ମିତା ଧଳ ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ଦାସ ଅତିଥି ଅଧିକାରୀଙ୍କ ପରିଚୟ, ସ୍ୱାଗତ ଭାଷଣ ରଖିଥିଲେ। ଆଚାର୍ଯ୍ୟ ଶ୍ରୀଯୁକ୍ତ ଶୁଭ ସୂର୍ଯ୍ୟ ପତି ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବୋପରି ଶିଶୁଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସ୍କାଉଟ ଏବଂ ଗାଇଡ୍ ଭାଇ ଭଉଣୀଙ୍କ ପୁରସ୍କୃତ କରାଯାଇଥିଲା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କ ସହଯୋଗ ଓ ସହଭାଗିତାରେ ଉତ୍ସବଟି ସଫଳ ହୋଇପାରିଥିଲା। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଆମ ପରିଚୟ ଦେବେ।
ମୁଁ ଅପୂର୍ବ ରଞ୍ଜନ ଦାସ, ଯେଉଁ ପ୍ରଧାନାଚାର୍ଯ୍ୟ ଆମର ସରସ୍ୱତୀ ଶିଶୁ ମନ୍ଦିର, ବରଗଡ଼ ବ୍ରିଜ କଲୋନୀରେ।
କ'ଣ ଆଜି କହିବେ? ଆଜି ଆପଣଙ୍କର 80ତମ ସ୍ୱାଧୀନତା ଦିବସ ପାଳନ ହେଲା ଆପଣଙ୍କ ସ୍କୁଲରେ।
ଆମର
ଆଜ୍ଞା, ଟିକେ ପାଟି କୁହନ୍ତୁ ଆଜ୍ଞା।
ଆମର ଯେଉଁ 80ତମ ସ୍ୱାଧୀନତା ଦିବସ ଆଜି ପାଳନ ହେଲା, ଏଥିରେ ଆମର ବହୁତ ପରିମାଣର ଶିଶୁ ଭାଗ ନେଇଥିଲେ। ଆଉ ଏ ଦିନଟା ବହୁତ ଭଲ ଭାବେ ଆମେ ଏଇଟା ପାଳନ କଲୁ ମୁଁ ଅନୁଭବ କରୁଛି। ଯାହା ହଉ, ଏଥିରେ ଆମର ଯେଉଁ ଗୁରୁଜୀ ଗୁରୁମାମାନଙ୍କର ଏ ଯେଉଁ ସହଯୋଗରେ ଆମର ଏ ଜିନିଷଟା ସଫଳ ହେଇଛି ବୋଲି ମୁଁ ଭାବୁଛି।
କ'ଣ ଆଜି ପ୍ରୋଗ୍ରାମ ହେଲା? କ'ଣ ଆଜି ସବୁ ଆସିଥିଲେ? କେତେ ପିଲାମାନେ ସବୁ ଭାଗ ନେଇଥିଲେ? ମୁଖ୍ୟ ଅତିଥି କିଏ ଆସିଥିଲେ?
ଆଜି ଆମର ଯେଉଁ ଆମର ଅତିଥି ଆସିଥିଲେ, ଆମର ଡକ୍ଟର ମଞ୍ଜୁଶ୍ରୀ କୁମାର ଥିଲେ। ଜଣେ ସେ ଆଜ୍ଞା ଜଣେ କର୍ଣ୍ଣେଲ ଥିଲେ। ସେ ଯେଉଁ ଆମର କାର୍ଗିଲ ଯୁଦ୍ଧରେ ଯେଉଁ କ୍ଷତ ବିକ୍ଷତ ଯେଉଁ ମାନେ ଯେଉଁ ଥିଲେ, ସେଥିରେ ସେ ତାଙ୍କର ବହୁତ ସହଯୋଗ ଥିଲା। ଆଉ ପାଖାପାଖି ପିଲା ଆମର 400ରୁ 500 ପିଲା ଏଥିରେ ଭାଗ ନେଇଥିଲେ। ପ୍ରଥମରୁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଭାଗ ନେଇଥିଲେ। ଆଉ ଆମର ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଉ ପିଲାଙ୍କୁ ଏମିତି ବିଭିନ୍ନ ପ୍ରକାର ଇଏ କରି ସେଥିରେ ପଥ ଚଞ୍ଚଳରେ ପିଲାମାନେ ଯାଇଥିଲେ, ଯାଇଛନ୍ତି। ଆଉ ଆସିଲା ପରେ ସେମାନଙ୍କୁ ଆମେ ମିଷ୍ଟାନ୍ନ ବଣ୍ଟନ କରିକି ତାଙ୍କୁ ବିଦା କରିବୁ ଆଉ ବିଦାୟ ଦେବୁ ଆଉ।
ଧନ୍ୟବାଦ। ଆପଣ ପରିଚୟଟା କୁହନ୍ତୁ।
ଆଚ୍ଛା, ମୁଁ କର୍ଣ୍ଣେଲ ଡକ୍ଟର ମଞ୍ଜୁଶ୍ରୀ କୁମାର।
ଆଜି ବର୍ତ୍ତମାନ ଏ ବରଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ଆଜି ଆପଣ ଯେଉଁ ସ୍ୱାଧୀନତା ଦିବସର 80ତମ ସ୍ୱାଧୀନତା ମୁଖ୍ୟ ଅତିଥି ହେଇ ଆସିଥିଲେ, ପତାକା ଉତ୍ତୋଳନ ହେଲା, କ'ଣ କହିବେ?
ଆଜି ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି ଯେ ଏ ଭବ୍ୟ ଅବସରରେ 80ତମ ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ ସ୍କୁଲ କର୍ତ୍ତୃପକ୍ଷ ଆମନ୍ତ୍ରଣ କରିଛନ୍ତି ଧ୍ୱଜା ଉତ୍ତୋଳନ କରିବା ପାଇଁ। ସେମାନେ ବହୁତ ପିଲାମାନେ ଆଉ କର୍ତ୍ତୃପକ୍ଷଙ୍କ ଡାଇରେକ୍ସନରେ ବହୁତ ସୁନ୍ଦର ଗୋଟେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପ୍ରବେଶ କରିଥିଲେ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଆନ୍ତରିକ ଧନ୍ୟବାଦ ଦେଉଛି। ଏହା ପିଲାମାନଙ୍କର ଶୃଙ୍ଖଳା ଆଉ ଗୁରୁଜୀ ଆଉ ଗୁରୁମାଙ୍କର ତାଙ୍କୁ ଡାଇରେକ୍ଟ କରିବାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା। ମୁଁ ଏହା ପୂର୍ବରୁ ବହୁତ ଉଦ୍ବୋଧନ ଏପରି ଉଦ୍ବୋଧନ ସେରିମନି ଆଟେଣ୍ଡ କରିଛି, ବଟ୍ ମୋତେ ଇଏ ବହୁତ ଭଲ ଲାଗିଲା। This is one of the best, ଯେଉଁଠି ଆମ ଦେଶର ସଂସ୍କୃତି, ସଂସ୍କୃତରେ ଅଭିବାଦନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସନାତନ ଧର୍ମ ଉପରେ ବ୍ୟସ୍ତ, I mean ବେସ୍ କରିକି ତାର ସମ୍ପୂର୍ଣ୍ଣ ତିଆରି କରିବା ଇଜି ନୁହେଁ, ଇଜି ନୁହେଁ। ସେମାନେ ବହୁତ ତାଙ୍କର ଶ୍ରମ ଦେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଗୁରୁଜୀ ଆଉ ଗୁରୁମା ମାନେ, ଆଉ ପିଲାମାନେ ତାଙ୍କ ଶୃଙ୍ଖଳା ଭାବେ, ଶୃଙ୍ଖଳିତ ଭାବେ ସେଥିରେ ଯୋଗଦାନ କରିଛନ୍ତି। ବହୁତ ଭଲ ଲାଗିଲା। ଆଉ ମୁଁ ମୋ ତରଫରୁ ବିଦ୍ୟାଳୟକୁ ଆନ୍ତରିକ ଧନ୍ୟବାଦ ଦେଉଛି ଆଉ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।